ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଜେ ଆଙ୍ଗମୋ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ୱାଙ୍ଗଚୁକଙ୍କ ଗିରଫଦାରୀ ବେଆଇନ ଏବଂ ତାଙ୍କୁ ତୁରନ୍ତ ମୁକ୍ତ କରାଯିବା ଉଚିତ। ଏହି ଆବେଦନ ଧାରା 32 ଅନୁଯାୟୀ ଦାୟର କରାଯାଇଛି, ଯାହା ସିଧାସଳଖ ସୁପ୍ରିମକୋର୍ଟରେ ହେବିୟସ୍ କର୍ପସ୍ ତଥା ଭୁଲ ଭାବରେ ବନ୍ଦୀ ହୋଇଥିବା ବ୍ୟକ୍ତିଙ୍କୁ ମୁକ୍ତ କରିବା ପାଇଁ ଦାବିର ଏକ ରିଟ୍ ପ୍ରଦାନ କରିଥାଏ। ଲଦାଖରେ ହିଂସା ପରେ ୱାଙ୍ଗଚୁକଙ୍କୁ ସେପ୍ଟେମ୍ବର 24ରେ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସେ ରାଜସ୍ଥାନର ଯୋଧପୁର ଜେଲରେ ଅଛନ୍ତି। ତାଙ୍କୁ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଗିରଫ କରାଯାଇଥିଲା। ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ କହିଛନ୍ତି ଯେ ୱାଙ୍ଗଚୁକଙ୍କୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଛି। ତାଙ୍କ ଉପରେ ପାକିସ୍ତାନ ସହିତ ସମ୍ପର୍କ ରଖିବାର ମଧ୍ୟ ଅଭିଯୋଗ କରାଯାଇଛି, ଯାହା ମିଥ୍ୟା। ତେବେ ବୁଧବାର ଦିନ ଆଙ୍ଗମୋ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ସ୍ୱାମୀଙ୍କ ମୁକ୍ତି ପାଇଁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତିଙ୍କୁ ସମ୍ବୋଧିତ 3 ପୃଷ୍ଠାର ଚିଠିରେ ୱାଙ୍ଗଚୁକଙ୍କ ପତ୍ନୀ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ଗତ 4 ବର୍ଷ ଧରି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ବଦନାମ କରାଯାଉଛି। ସେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ଅବସ୍ଥା କ'ଣ ସେ ତାହା ଜାଣିନାହାନ୍ତି। ଲେହର ଡେପୁଟି କମିଶନରଙ୍କ ମାଧ୍ୟମରେ ପଠାଯାଇଥିବା ଏକ ସ୍ମାରକପତ୍ରରେ ଆଙ୍ଗମୋ କହିଛନ୍ତି, ଆମେ ୱାଙ୍ଗଚୁକଙ୍କୁ ନିରନ୍ତର ମୁକ୍ତି ପାଇଁ ଅନୁରୋଧ କରୁଛୁ। ସେ ଏପରି ଜଣେ ବ୍ୟକ୍ତି ଯିଏ କାହା ପାଇଁ ବିପଦ ସୃଷ୍ଟି କରିପାରିବେ ନାହିଁ। ତାଙ୍କ ଦେଶକୁ ଛାଡ଼ି ଦିଅନ୍ତୁ। ସେ ଲଦାଖ ମାଟିର ସାହସୀ ପୁଅମାନଙ୍କ ସେବା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି ଏବଂ ଆମର ମହାନ ଜାତିକୁ ରକ୍ଷା କରିବାରେ ଭାରତୀୟ ସେନା ସହିତ ଏକତାରେ ଠିଆ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଲେହ ସହରରେ ହିଂସାତ୍ମକ ସଂଘର୍ଷରେ 4 ଜଣଙ୍କର ମୃତ୍ୟୁ ହେବାର 2 ଦିନ ପରେ ସେପ୍ଟେମ୍ବର 26 ତାରିଖରେ ୱାଙ୍ଗଚୁକଙ୍କୁ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଅଟକ ରଖାଯାଇଥିଲା। ଲଦାଖକୁ ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ଏହି ଅଞ୍ଚଳକୁ ସାମିଲ କରିବା ଦାବିକୁ ସମର୍ଥନ କରି ପ୍ରତିବାଦ କରିବା ସମୟରେ ହିଂସା ଘଟିଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।